କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମୀତା ମେହେର ନିଖୋଜ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ନିର୍ମାଣଧୀନ ଷ୍ଟାଡିୟମ ପରିସରରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ମମୀତାଙ୍କର କି ନୁହେଁ ତାହା ଜଣାପଡ଼ିନାହିଁ। ମିଳିଥିବା ମୃତଦେହର ପୋଡ଼ା ଅଂଶ ସ୍କୁଲ ଅଧ୍ୟକ୍ଷାଙ୍କର ହୋଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରୁ ଏକ ସୁନା ଚେନ, ବ୍ରେସଲେଟ ଉଦ୍ଧାର ହୋଇଛି। ମୃତଦେହର ଡିଏନ୍‌ଏ ଟେଷ୍ଟ କରାଯିବ ବୋଲି ବଲାଙ୍ଗିର ପୋଲିସ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାରେ ପୋଲିସ ମହାଲିଙ୍ଗ ହାଇସ୍କୁଲ ସ୍ଥିତ ନିର୍ମାଣଧୀନ ଷ୍ଟାଡିୟମକୁ ସିଲ୍ କରିଥିଲା। ଏଥିରେ ଏକ ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ। ଷ୍ଟାଡିୟମ ପରିସରରେ ଜେସିବି ଲଗାଯାଇ ପୋଲିସ ଦ୍ୱାରା ମାଟି ଖୋଳା ଆରମ୍ଭ ହୋଇଥିଲା। ତେବେ ନିଖୋଜ ଅଧ୍ୟକ୍ଷାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ କରାଯାଇଛି। ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ। ଅକ୍ଟୋବର 8 ତାରିଖରୁ ମମୀତା ମେହେର ନିଖୋଜ ହୋଇଥିବା ବେଳେ ପୋଲିସ ହାତ ଖାଲି ଅଛି। ସନ୍ଦେହ ଘେରରେ ଥିବା ସନସାଇନ ପବ୍ଲିକ ସ୍କୁଲ ମାଲିକ ତଥା ସମ୍ପାଦକ ଗୋବିନ୍ଦ ସାହୁ ଟିଟିଲାଗଡ଼ ପୋଲିସ କବ୍ଜାରୁ ଖସି ପଳାଇବା ପରେ ଆଜି 5ଟା ବେଳେ ଗୋଲମୁଣ୍ଡାସ୍ଥିତ ଆଖୁ କିଆରୀରୁ ପୋଲିସ ଗିରଫ କରିଥିଲା। ପୋଲିସ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଜଗିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ଜୋର ଧରିଛି।
ତଦନ୍ତକୁ ନେଇକରି ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେ ପଲେଇଲା ପରେ, ଯେତେବେଳେ ପୁଲିସରୁ ସେ କଷ୍ଟଡିରୁ ପଲେଇଗଲା, ତାପରେ ଆମେ ନିଶ୍ଚିତ ଭାବରେ ମାନେ ଆମେ ନ୍ୟାୟ ପାଇବୁ କି ନ ପାଇବୁ ଆମେ ସନ୍ଦେହରେ ଅଛୁ।
ଆଜ୍ଞା, ଆପଣଙ୍କର ଝିଅ ଉପରେ କ'ଣ ସନ୍ଦେହ ଜାତ ହେଉଛି ଆଜ୍ଞା? ସେ ଜୀବିତ ନା ମୃତ, କ'ଣ ଭାବୁଛନ୍ତି?
ଦେଖନ୍ତୁ, କିଛି ନ ଜାଣିକରି କହିବାଟା ଠିକ୍ ନାହିଁ, କିନ୍ତୁ ଆମର କାଲିଠୁ ଯେତେବେଳେ ସେ ପଲେଇଗଲା, ତା ନିଜକୁ ନିଜେ ପ୍ରମାଣ କଲା ଯେ ଝିଅ ବଞ୍ଚିଥିଲେ ନିଶ୍ଚିତ ଭାବରେ ସେ ପଲେଇ ନଥାନ୍ତେ।
ତ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେ ନିଶ୍ଚିତ ଭାବରେ କିଡନାପ୍, ରେପ୍ ଆଣ୍ଡ ମର୍ଡର।
ଆଜି ଯେନ୍ ଘଟଣା ମହାଲିଙ୍ଗରେ ଘଟିଛେ, ଏଟାକେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛେ। ମମୀତା ମେହେରର ନ୍ୟାୟ ପ୍ରଦାନ ଦାବିରେ ଏବଂ ଦୋଷୀକେ ଫାଶୀ ଦଣ୍ଡ ଦେବା ଦାବିରେ ଆମେ ଦୃଢ଼ ଭାବରେ ମମୀତା ମେହେରଙ୍କ ସହିତ ଅଛୁ। ପୋଲିସ ହେଫାଜତରେ 5 ଦିନ ରଖିଲା ପରେ ଆସାମୀ ପୋଲିସ ହେଫାଜତରୁ ପଲେଇ ଯାଉଛନ୍। ଏଇନା ଗୋଟେ ପ୍ରଶ୍ନ ସୃଷ୍ଟି ହଉଛେ ଯେ ଆସାମୀ ପୋଲିସରୁ ପଲେଇ ଯାଉଛେ ବେଲେ ପୋଲିସ ବିଭାଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ମୁଇଁ ପୋଲିସ ବିଭାଗକେ ଆରୁ ଗୃହ ବିଭାଗକେ ଅନୁରୋଧ କରୁଛେ, ତୁରନ୍ତ ଆସାମୀକେ ଗିରଫ କରନ୍।
କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।